ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ କ'ଣ କମି କମି ଯାଉଛି? ଯେତେବେଳେ ଆପଣ ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣଙ୍କ ଚ୍ୟାନେଲରେ ତ ଭ୍ୟୁଜ୍ ତ ଆସୁଛି, କିନ୍ତୁ ଆପଣ ଯେତେବେଳେ ୱାଇଟି ଷ୍ଟୁଡ଼ିଓରେ 2-3 ଦିନ ପରେ ଆପଣ ଯାଇ ଦେଖୁଛନ୍ତି, ତ ଭ୍ୟୁଜ୍ ଧୀରେ ଧୀରେ କମି କମି ଯାଉଛି, ସବସ୍କ୍ରାଇବ୍ ମଧ୍ୟ ଧୀରେ ଧୀରେ କମି କମି ଯାଉଛି। ତ ଆପଣ କ'ଣ ଭାବୁଥିବେ ନା, ମୋ ଚ୍ୟାନେଲରେ ବୋଧେ କିଛି ପ୍ରୋବ୍ଲେମ୍ ହେଇଛି। ଏଇଭଳି ପ୍ରୋବ୍ଲେମ୍ ଯଦି ବାରମ୍ବାର ହେଲା ପରେ ଆପଣଙ୍କ ମୁଡ଼୍ ଖରାପ ହେଇଯାଉଥିବ। ଲାଷ୍ଟକୁ ଆପଣ ଡିସାଇଡ଼୍ କରୁଥିବେ କି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେବି ଆଉ ଭିଡ଼ିଓ ଅପଲୋଡ଼ କରିବି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ତାର ସଲ୍ୟୁସନ୍ ମୁଁ କହିବି, ବନ୍ଦ କରିବା ଜରୁରୀ ନୁହେଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ନଲେଜେବଲ୍ ଭିଡ଼ିଓ, ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଦେଖନ୍ତୁ। ଆଜିର ଭିଡ଼ିଓ ନଲେଜେବଲ୍ ଭିଡ଼ିଓ, ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛନ୍ତି, ଖାସ୍ କରି ତାଙ୍କ ପାଇଁ। ଫ୍ରେଣ୍ଡସ୍, ନୂଆ ଟ୍ରିକ୍ ନୂଆ ଫର୍ମୁଲା ସହ ମୋ ଚ୍ୟାନେଲ୍ କିଶୋର ଷ୍ଟଡି ୟୁଟ୍ୟୁବ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ଆପଣ ସବସ୍କ୍ରାଇବ୍ କରି ନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଅଛି ବେଲ୍ ଆଇକନ୍ ବଟନ୍, ପ୍ରେସ୍ କରିଦିଅନ୍ତୁ, ଅଲ୍ରେ ରଖନ୍ତୁ। ଏଇଭଳି ନୂଆ ଟ୍ରିକ୍ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିଥିବି, ଆପଣଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପହଞ୍ଚି ଯାଉଥିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କଲା ପରେ ତ ଭ୍ୟୁଜ୍ ତ ଆସୁଛି, ଆପଣ ଦେଖୁଛନ୍ତି ଭ୍ୟୁଜ୍ ଆସୁଛି, କିନ୍ତୁ 3-4 ଦିନ ପରେ ଯେତେବେଳେ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଯାଇ ଆପଣ ଦେଖୁଛନ୍ତି ଭ୍ୟୁଜ୍, ତ ଆପଣଙ୍କର ଧୀରେ ଧୀରେ ଭ୍ୟୁଜ୍ କମି କମି ଯାଉଛି ଆଉ ଆପଣଙ୍କର ସବସ୍କ୍ରାଇବ୍ ବି ମଧ୍ୟ ଧୀରେ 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 କମି କମି ଯାଉଛି। ଏମିତି କାହିଁକି ହୋଇଥାଏ ଆଉ ଆପଣ କ'ଣ ଭୁଲ କରୁଛନ୍ତି ଯେ ଆପଣଙ୍କର ସବସ୍କ୍ରାଇବ୍ ଆଉ ଭ୍ୟୁଜ୍ ଧୀରେ ଧୀରେ କମି କମି ଯାଉଛି? ଆପଣ କ'ଣ କରୁଛନ୍ତି ନା, ଯେତେବେଳେ ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ଆପଣ ଭ୍ୟୁଜ୍ ପାଇବା ପାଇଁ କିମ୍ବା ସବସ୍କ୍ରାଇବ୍ ବଢ଼ାଇବା ପାଇଁ ଆପଣ କ'ଣ କରୁଛନ୍ତି ନା, ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଟ୍ୱିଟର, ଯେକୌଣସି ସୋସିଆଲ ମିଡ଼ିଆରେ ଆପଣ କ'ଣ କରୁଛନ୍ତି ନା, ଆପଣଙ୍କର ଭିଡ଼ିଓ ସେୟାର କରୁଛନ୍ତି। ଇଏ ହେଲା ଆପଣଙ୍କର ପ୍ରଥମ ଭୁଲ। ଆପଣ ଭାବୁଥିବେ, ଇଏ ଭାଇ କ'ଣ ଏମିତି କହୁଛି, ୟୁଟ୍ୟୁବ୍ ସେୟାର ବଟନ୍ ଦେଇଛି, କ'ଣ ସେୟାର ଆମେ କରିପାରିବୁନି? ଇଏ ବୋଧେ ଆମକୁ ମିଛ କଥା କହୁଛି। ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ଦିନଠୁ ମୋର ଯେତିକି ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ କହୁଛି, ତ ସେୟାର ବଟନ୍ ୟୁଟ୍ୟୁବରେ ଦେଇଛି, ଇଏ ନୁହେଁ ଯେ ଆପଣ ସେୟାର କରିପାରିବେନି। ସେୟାର କରିପାରିବେ, କିନ୍ତୁ ଯେଉଁଥିରେ ଆପଣ ଯେଉଁ ଫୋନ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିଛନ୍ତି, ଯେଉଁ ମେଲ୍ ID ଦେଇଛନ୍ତି, ସେଇ ଫୋନ୍ରେ ଆପଣ ସେୟାର କରନ୍ତୁ ନାହିଁ। କାହିଁକି ନା ଆପଣଙ୍କ ଚ୍ୟାନେଲ୍ର ଭ୍ୟୁଜ୍, ସବସ୍କ୍ରାଇବ୍ ୟୁଟ୍ୟୁବ୍ ଅଣ୍ଡରରେ କାଉଣ୍ଟିଂ ହେଉଛି ଆପଣଙ୍କର ଚ୍ୟାନେଲ୍ର ମନିଟାଇଜ୍ ହେବା ପାଇଁ। କାହିଁକି ନା ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭ୍ୟୁ, ସବସ୍କ୍ରାଇବ୍ ୟୁଟ୍ୟୁବ୍ ଅଣ୍ଡରରେ କାଉଣ୍ଟିଂ ହେଉଛି ମୋନିଟାଇଜ୍ କରିବା ପାଇଁ। ଆପଣ ତ ଜାଣିଛନ୍ତି ମୋନିଟାଇଜ୍ କେମିତି ହୁଏ ଆଉ ୟୁଟ୍ୟୁବ୍ର ରୁଲ୍ସ କ'ଣ। ଯେମିତିକି ୟୁଟ୍ୟୁବ୍ର ରୁଲ୍ସ ହେଉଛି, ମୁଁ ଆଉ ଥରେ ଆପଣଙ୍କୁ କହିବାକୁ ଚାହୁଁଛି, 1000 ସବସ୍କ୍ରାଇବ୍ ଆଉ 4000 ୱାଚ୍ ଟାଇମ୍ ହେଲା ପରେ ଆପଣଙ୍କ ଚ୍ୟାନେଲ୍ ମୋନିଟାଇଜ୍ ହୋଇଥାଏ। ୟୁଟ୍ୟୁବ୍ ଯେତେବେଳେ ଆପଣଙ୍କ ଚ୍ୟାନେଲ୍କୁ ତା ଅଣ୍ଡରରେ ରଖିଛି, ଆପଣ ଯେତେବେଳେ ଆପଣଙ୍କ ଭିଡ଼ିଓ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବରେ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ରେ, ତ ଆପଣଙ୍କ ଭିଡ଼ିଓକୁ ସେୟାର କରନ୍ତୁ ନାହିଁ କିମ୍ବା ଭିଡ଼ିଓକୁ ଆପଣ ନିଜେ ଦେଖନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ଆପଣ କେବେ ବି ସେୟାର କରନ୍ତୁ ନାହିଁ, କାହିଁକି ନା ଇଏ ସବୁ ଫେକ୍ ଭ୍ୟୁଜ୍ ହୋଇଥାଏ କିମ୍ବା ଫେକ୍ ସବସ୍କ୍ରାଇବ୍ ହୋଇଥାଏ। ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓକୁ ଆପଣ ସେୟାର କରିପାରିବେ, କିନ୍ତୁ ଯଦି ଆପଣଙ୍କ ଫ୍ୟାମିଲିରେ ଅନ୍ୟ କୌଣସି ବି ମୋବାଇଲ ଥାଏ, ଯେମିତିକି ଆପଣଙ୍କ ବାପାଙ୍କର ହେଉ କିମ୍ବା ଆପଣଙ୍କ ଭାଇଙ୍କର ହେଉ କିମ୍ବା ଆପଣଙ୍କ ଫ୍ରେଣ୍ଡସର ହେଉ, ଯେକୌଣସି ଅନ୍ୟ ମୋବାଇଲରେ ଆପଣ ସେୟାର କରିପାରିବେ। ହେଲେ କେମିତି ସେୟାର କରିବେ ଆପଣଙ୍କ ଭିଡ଼ିଓକୁ? ଯେତେବେଳେ ବି ଆପଣ ସେୟାର କରିବାକୁ ଯାଉଛନ୍ତି ଅନ୍ୟ ମୋବାଇଲରୁ ଆପଣଙ୍କ ଭିଡ଼ିଓ, ତ ପ୍ରଥମେ କ'ଣ କରିବେ ନା, ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓକୁ ବାରମ୍ବାର ଦୁଇ ତିନି ଥର ପୁରା ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ କିମ୍ବା ଫୁଲ୍ ଭିଡ଼ିଓ ଦେଖନ୍ତୁ। ତାପରେ ଯାଇ ଆପଣଙ୍କ ଭିଡ଼ିଓକୁ ସେୟାର କରନ୍ତୁ ସୋସିଆଲ ମିଡ଼ିଆରେ। ଏଇଭଳି ଭାବେ ଯଦି ଅନ୍ୟ ମୋବାଇଲରୁ ଆପଣ ଭିଡ଼ିଓ ଦେଖିବା ଦ୍ୱାରା ୟୁଟ୍ୟୁବର ଆଲଗୋରିଦମକୁ ଲାଗିଥାଏ କିଛି ନା କିଛି, ଆଲଗୋରିଦମ ଭାବୁଥାଏ ଏ ଭିଡ଼ିଓରେ କିଛି ନା କିଛି ଇଣ୍ଟରେଷ୍ଟିଂ ଅଛି, ତ ଆପଣଙ୍କ ଭିଡ଼ିଓକୁ ୟୁଟ୍ୟୁବର ଆଲଗୋରିଦମ ଅଟୋମେଟିକ୍ କ'ଣ କରିଥାଏ ନା, ଆପଣଙ୍କ ଭିଡ଼ିଓକୁ ର୍ୟାଙ୍କ କରିଥାଏ ଆଉ ଆପଣଙ୍କୁ ଭ୍ୟୁଜ୍ ଆସିଥାଏ, ସବସ୍କ୍ରାଇବ୍ ମଧ୍ୟ ଆସିଥାଏ। ନେକ୍ସଟ ଚାଲନ୍ତୁ ଜାଣିବା ଆପଣଙ୍କ ସବସ୍କ୍ରାଇବ୍ କାହିଁକି କମି କମି ଯାଇଥାଏ।
ଧରି ନିଅନ୍ତୁ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କଲେ, ତାପରେ କ'ଣ କଲେ ନା ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓକୁ ଦେଖିଲେ। ଦେଖିଲା ପରେ ତାଙ୍କୁ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା କିମ୍ବା ଇଣ୍ଟରେଷ୍ଟିଂ କିଛି ଅଛି ଆପଣଙ୍କ ଭିଡ଼ିଓରେ, ତାଙ୍କୁ ଭଲ ଲାଗିଲା। ସିଏ ଯଦି ଆପଣଙ୍କ ସବସ୍କ୍ରାଇବ୍ କରିଥାଏ ଆପଣଙ୍କ ଚ୍ୟାନେଲକୁ, ଯଦି ଅଡ଼ିଏନ୍ସ ଏଇଭଳି ଆପଣଙ୍କ ଭିଡ଼ିଓକୁ ଦେଖିଲା ପରେ ଯଦି ସବସ୍କ୍ରାଇବ୍ କରନ୍ତି, ତ ଏଇଭଳି ସବସ୍କ୍ରାଇବ୍ ସବୁ ଆପଣଙ୍କ ଚ୍ୟାନେଲରୁ କୁଆଡ଼େ ଯିବ ନାହିଁ। ଫ୍ରେଣ୍ଡସ୍, ଆପଣ କ'ଣ କରୁଛନ୍ତି? ଆପଣ ସବସ୍କ୍ରାଇବ୍ ପାଇବା ପାଇଁ ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ହ୍ୱାଟ୍ସଆପ୍ ହେଉ କିମ୍ବା ମେସେଞ୍ଜର ହେଉ, ଏଥିରେ ଆପଣ ସୋସିଆଲ ମିଡ଼ିଆରେ ଆପଣ କ'ଣ କରୁଛନ୍ତି ନା ମେସେଜ୍ କରୁଛନ୍ତି ଆପଣଙ୍କ ଫ୍ରେଣ୍ଡସ୍ ପାଖକୁ, ଭାଇ, ମୋ ଚ୍ୟାନେଲ୍ ମୁଁ ନୂଆ କ୍ରିଏଟ୍ କରିଛି କିମ୍ବା ମୋର ପୂର୍ବରୁ ଚ୍ୟାନେଲ୍ ଅଛି, ତ ସବସ୍କ୍ରାଇବ୍ କରିନିଅ। ସେ କ'ଣ କରୁଛି ନା ଆପଣଙ୍କ ଫ୍ରେଣ୍ଡସ୍ ସବସ୍କ୍ରାଇବ୍ କରିଦେଉଛି, କିନ୍ତୁ ଆପଣ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି ତ ତାର ତ ଇଚ୍ଛା ନାହିଁ ନା, ଇଏ କ'ଣ କରୁଛି, ଇଏ ଏଟା କିଛି ଜାଣିନି। ଏଇଭଳି ଭାବେ ଆପଣଙ୍କ ସାଙ୍ଗମାନେ ଭାବୁଥିବେ ଯେ ଇଏ ତ କିଛି ଜାଣିନି, କ'ଣ ସେ ଅପଲୋଡ଼ କରୁଥିବ ଭିଡ଼ିଓ, ଆମେ କ'ଣ ଦେଖିବୁ? ତ ଯଦି ଏଇଭଳି ଭାବେ ଆପଣଙ୍କ ସାଙ୍ଗମାନେ ଭିଡ଼ିଓ ଆପଣଙ୍କର ନ ଦେଖନ୍ତି, ତ ଆପଣଙ୍କର ଧୀରେ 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 ଯେଉଁ ସବସ୍କ୍ରାଇବ୍ କରିଥିଲେ, ଆପଣ ବାଧ୍ୟ କରିଥିଲେ ମେସେଜ୍ ଦ୍ୱାରା, ତ ଆପଣଙ୍କ ସବସ୍କ୍ରାଇବ୍ ଧୀରେ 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 କମି କମି ଚାଲିଯିବ। ଫ୍ରେଣ୍ଡସ୍, ଯଦି ଜଣେ ଆପଣ ୟୁଟ୍ୟୁବର, ତ ଭଲ ଭିଡ଼ିଓ ଅପଲୋଡ଼ କରନ୍ତୁ। ତାପରେ ଯେଉଁ ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓ ଦେଖିବେ, ଯଦି ଇଣ୍ଟରେଷ୍ଟିଂ ହେଇଥିବ, ଆପଣଙ୍କ ଭିଡ଼ିଓରେ କିଛି ମଜା ଲାଗିବ ଆପଣଙ୍କ ଭିଡ଼ିଓ, ତ ଅଡ଼ିଏନ୍ସ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ ଆଉ ଭ୍ୟୁଜ୍ ମଧ୍ୟ ଆସିବ। ଫ୍ରେଣ୍ଡସ୍, ଆପଣ ଧୈର୍ଯ୍ୟର ସହ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ ଆଉ ଏଇଭଳି କାମ କରୁଥାନ୍ତୁ। ଆପଣ ଯଦି ଧୈର୍ଯ୍ୟ ହରା ହେଇଯିବେ ତ କିଛି କରିପାରିବେ ନାହିଁ। ଧୈର୍ଯ୍ୟର ସହ କାମ କରୁଥାନ୍ତୁ, ଆପଣଙ୍କର ଦିନେ ନା ଦିନେ ଭ୍ୟୁଜ୍ ଆସିବ ଆଉ ଆପଣଙ୍କର ସବସ୍କ୍ରାଇବ୍ ବି ବଢ଼ିବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ମୋତେ ଜଣାନ୍ତୁ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କାହିଁକିନା ମୁଁ ଆପଣଙ୍କ କମେଣ୍ଟ ଦ୍ୱାରା ଟିକେ ମୋଟିଭେଟ୍ ହେବି। ରହୁଛି, ନମସ୍କାର।